ଆଲୁମିନିୟମ ହବ୍ ହେବ ଓଡ଼ିଶା। ଅଦାନୀ ଓ ୟୁଏଇର ଆଇଏଚ୍ସି ନିର୍ମାଣ କରିବେ ବିଶାଳ ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ। 1,10,000 କୋଟିର ହେବ ପୁଞ୍ଜିନିବେଶ। ଓଡ଼ିଶାରେ ଏକ ବିଶାଳ ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଅଦାନୀ ଗ୍ରୁପ୍ ଏବଂ ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଆଇଏଚ୍ସି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଭୁବନେଶ୍ୱର ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପ୍ରାୟ 1,10,000 କୋଟିରେ ନିର୍ମାଣ ହେବାକୁ ଥିବା ଆଲୁମିନା ପ୍ଲାଣ୍ଟରେ ବିଶାଳ refinery, smelter plant, captive power plant ଏବଂ ଡାଉନଷ୍ଟ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ ପାର୍କ ରହିଛି। ଏହି ପ୍ରକଳ୍ପ ବିଶ୍ୱସ୍ତରରେ ଏକ ବଡ଼ ଆକାଂକ୍ଷାର ପ୍ରତୀକ ବୋଲି ଅଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ ପରିଚାଳନା ନିର୍ଦ୍ଦେଶକ କରଣ ଅଦାନୀ କହିଛନ୍ତି। ଏହା ସାରା ବିଶ୍ୱରେ ଆଲୁମିନିୟମ କ୍ଷେତ୍ରରେ କରାଯାଉଥିବା ସବୁଠାରୁ ବଡ଼ ନିବେଶ ମଧ୍ୟରୁ ଅନ୍ୟତମ। ଏହି ପ୍ରକଳ୍ପ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୁମିନିୟମ ଭ୍ୟାଲ୍ୟୁ ଚେନ୍କୁ ଗୋଟିଏ ସମନ୍ୱିତ ବ୍ୟବସ୍ଥା ଭିତରକୁ ଅଣାଯିବ ବୋଲି କହିଛନ୍ତି କରଣ ଅଦାନୀ।
उड़ीसा बहुत इम्पोर्टेंट स्टेट है कि बहुत अपॉर्चुनिटी है, बहुत अच्छा स्टेट है, गवर्नेंस अच्छी है, शासन बहुत अच्छा है, सपोर्टिव है। तो ग्रुप का यही इच्छा है कि हम लोग पार्टनर करें उस स्टेट के साथ और काम कर सके और प्रोजेक्ट्स ला सके एंड ग्रोथ जर्नी में पार्ट रह सके।
ଅଦାନୀ ଆଇଏଚ୍ସି ମିଳିତ ପ୍ରକଳ୍ପ ଦ୍ୱାରା ରାଜ୍ୟ ଓଡ଼ିଶାର ଶିଳ୍ପ ବିକାଶ ଏବଂ ଦେଶର ଆଲୁମିନିୟମ କ୍ଷେତ୍ରକୁ ଏକ ବଡ଼ ସଫଳତା ମିଳିଛି। ଏହି ପ୍ରକଳ୍ପରୁ ବାର୍ଷିକ 2 ନିୟୁତ ଟନ୍ରୁ ଅଧିକ ଆଲୁମିନିୟମ ଉତ୍ପାଦନ ହେବ। ଫଳରେ ଦେଶର ସମଗ୍ର ଆଲୁମିନିୟମ ଉତ୍ପାଦନ କ୍ଷମତା ପ୍ରାୟ 50% ବୃଦ୍ଧି ପାଇବ। ଏହି ମେଗା ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରେ ପ୍ରଚୁର ପରିମାଣରେ ଥିବା ବକ୍ସାଇଟ୍ ଗଚ୍ଛିତ ସମ୍ପଦ ଏବଂ ପରିବହନ ପାଇଁ ଅଦାନୀର ଧାମରା ବନ୍ଦରକୁ ଏହି ପ୍ଲାଣ୍ଟ ବ୍ୟବହାର କରିବ। ଫଳରେ ବାଣିଜ୍ୟ ଅଧିକ ସହଜ ହେବ। ଏହି ପ୍ଲାଣ୍ଟର କାର୍ଯ୍ୟକାରିତା ଦ୍ୱାରା ଇଭି, ଅକ୍ଷୟ ଶକ୍ତି, ଭିତ୍ତିଭୂମି ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରର ଦ୍ରୁତ ବିକାଶରେ ଆଲୁମିନିୟମର ଚାହିଦା ପୂରଣ ହେବ। ଅଦାନୀର ଏଣ୍ଟ୍ରି ପରେ ଓଡ଼ିଶାରେ ବେଦାନ୍ତ ଆଲୁମିନିୟମ ଏବଂ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଭଳି ବଡ଼ କମ୍ପାନୀଗୁଡ଼ିକ ପାଇଁ ପ୍ରତିଯୋଗିତା ବଢ଼ିବ।
ରାଜ୍ୟ ଇତିହାସରେ ଏହା ଏକ ବିରାଟ ପୁଞ୍ଜିନିବେଶ। ପ୍ରାୟ 11.5 ବିଲିୟନ ଡଲାର ଖର୍ଚ୍ଚ ଏଥିରେ କରାଯିବ। ଅର୍ଥାତ୍ 1,15,000 କୋଟି ଟଙ୍କାର ନିବେଶ, ଏଫ୍ଡିଆଇ ଆମ ଓଡ଼ିଶାକୁ ଆସିବା ପାଇଁ ଏ ରାସ୍ତା ଆଜି ପରିଷ୍କାର ହେଇଛି।
ଆଗକୁ ବଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏହାଦ୍ୱାରା କନଷ୍ଟ୍ରକ୍ସନ୍ ପିରିୟଡ଼ରେ ପାଖାପାଖି 35,000 ଏମ୍ପ୍ଲୟମେଣ୍ଟ ଏଠି ଆବଶ୍ୟକ ହେବ ଏବଂ ଯେତେବେଳେ ପ୍ଲାଣ୍ଟ ଅପରେସନ୍ ହେବ, ପାଖାପାଖି 18,500 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ ତା ସହିତ ଓଡ଼ିଶା ସହିତ ୟୁଏଇର ଏକ ସିଧାସଳଖ ଗୋଟେ ଭଲ ସୁସମ୍ପର୍କ ମଧ୍ୟ ପ୍ରତିଷ୍ଠା ହେଲା।
ଏହି ପ୍ଲାଣ୍ଟରେ ବାର୍ଷିକ ପ୍ରାୟ 4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ରହିବ। ଆଲୁମିନିୟମ ସ୍ମେଲ୍ଟରର କ୍ଷମତା ବାର୍ଷିକ ପ୍ରାୟ 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ରହିବ। ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କର କ୍ଷମତା ରହିବ ବାର୍ଷିକ ପ୍ରାୟ 1 ମିଲିୟନ ଟନ୍। ପାୱାର ପ୍ଲାଣ୍ଟ ସହ ସବୁଜ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ବିଶାଳ ଶିଳ୍ପ ପ୍ରକଳ୍ପକୁ ପରିଚାଳନା ପାଇଁ ପ୍ରାୟ 4000 ମେଗାୱାଟ୍ର ଏକ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ନିର୍ମାଣ କରାଯିବ। ପରିବେଶ ସୁରକ୍ଷାକୁ ଧ୍ୟାନରେ ରଖି ଏଥିରେ ପ୍ରାୟ 400 ମେଗାୱାଟ୍ର ଗ୍ରୀନ୍ ଏନର୍ଜି ଉପାଦାନ ମଧ୍ୟ ସାମିଲ କରାଯାଇଛି। Bureau report, Kalinga TV.